Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ତଥା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିନଟି ନିଶ୍ଚିତ ଆମମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ। ଆଜି ଆମ ଗହଣରୁ ଯେଉଁ ଶିକ୍ଷକ ଆମମାନଙ୍କଠାରୁ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍, ପଥପ୍ରଦର୍ଶକ, ଛାତ୍ରବତ୍ସଳ ଏବଂ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପ୍ରବୀଣ ରଞ୍ଜନ ଦାସ ସାର୍ ମହୋଦୟ। ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ତାଙ୍କ ପାଇଁ ପଦେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ବିଜ୍ଞାନ ଶିକ୍ଷକ ଭାବେ ଏହି ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ। ଏହି ବିଦ୍ୟାଳୟକୁ ଆସିବା ଦିନଠାରୁ ନିଜର ଅଦମ୍ୟ ନିଷ୍ଠା, ସାଧନା, ଉଦ୍ୟମ ବଳରେ ଆମ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ଏ ଅଞ୍ଚଳରେ ଶହ ଶହ ଶିକ୍ଷିତ ବ୍ୟକ୍ତି ସୃଷ୍ଟି କରିପାରିଛନ୍ତି। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ହିସାବରେ ସେ ଅନ୍ୟାନ୍ୟ ସହକାରୀ ଶିକ୍ଷକ, କର୍ମଚାରୀ, ଅଭିଭାବକ, ସରକାରୀ ଅଫିସର, କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ନିଜର ଜ୍ଞାନ ଓ ଉତ୍କୃଷ୍ଟ ଶିକ୍ଷା ପଦ୍ଧତି ବଳରେ ସେ ଯେକୌଣସି ଜଟିଳ ବିଷୟକୁ ସରଳତାର ସହ ବୁଝାଇ ପାରୁଥିଲେ। ଏହା ସହିତ ସେ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ମାର୍ଗଦର୍ଶନ ମଧ୍ୟ କରୁଥିଲେ, ଯେଉଁଥିପାଇଁ ସେ ସର୍ବଦା ଆମର ପ୍ରିୟ ଶିକ୍ଷକ ଭାବେ ସମସ୍ତ ସ୍ମୃତିରେ ରହିବେ। ଏହି ବିଦ୍ୟାଳୟକୁ ସେ ନିଜର ପରିବାର ଭାବି ଏହାର ସର୍ବାଙ୍ଗୀନ ଉନ୍ନତି ଦିଗରେ ଅନେକ କାର୍ଯ୍ୟ କରି ଆସିଛନ୍ତି। ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଶିକ୍ଷାଦାନ ସହିତ ସେ ଅନ୍ୟାନ୍ୟ ଗୁଣର ମଧ୍ୟ ଅଧିକାରୀ ଥିଲେ। ତାଙ୍କ ସ୍ଥାନ ଆଉ କେହି ବି ପୂରଣ କରିପାରିବେ ନାହିଁ। ପୂଜ୍ୟ ଚିର ନମସ୍ୟ ଆମ ଗୁରୁଜୀଙ୍କର କଥାକୁ ଅନୁସରଣ କରି ଚାଲିଲେ ଆମେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେଇପାରିବା। ସେ ଆମ ପାଇଁ କେବଳ ଶିକ୍ଷକ ନଥିଲେ, ସେ ଥିଲେ ଆମ ପାଇଁ ଆମ ଅଭିଭାବକ ଏବଂ ମା ବାପା। ସେ ଆମକୁ ବୁଝାଇ ସ୍ନେହ କରି ପାଠ ପଢ଼ାଉଥିଲେ। ଆମର ପୂଜ୍ୟ ଗୁରୁଜୀ ଏହି ଶିକ୍ଷାର ମନ୍ଦିରରୁ ବିଦାୟ ନେଲେ ମଧ୍ୟ ସେ ଆମମାନଙ୍କ ହୃଦୟରେ ସବୁବେଳେ ପୂଜା ପାଉଥିବେ। ମୋର ଏବଂ ଆମ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଙ୍କ ଅଜାଣତରେ କୌଣସି ଭୁଲ ରହିଥିଲେ କ୍ଷମାର ସାଗର ଆମ ପ୍ରିୟ ସାର୍ ଆମକୁ କ୍ଷମା କରିଦେବେ ବୋଲି ଆଶା କରୁଛି। ଶେଷରେ ଗୁରୁଜୀଙ୍କ ପାଦପଦ୍ମରେ ପ୍ରଣାମ କରି ମୋର ବକ୍ତବ୍ୟ ସମାପ୍ତ କରୁଅଛି।